କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଦିନକୁ ଦିନ ଗଞ୍ଜେଇ ଚାଲାଣ ବଢ଼ିବାରେ ଲାଗିଛି। ପୋଲିସ ଅବକାରୀ ବିଭାଗ ବାରମ୍ବାର ଧରପଗଡ଼ କରିଥିବା ବେଳେ ବିଭିନ୍ନ ସମୟରେ ଗଞ୍ଜେଇ ଜବତ ସହ ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ ଗଞ୍ଜେଇ ଚାଲାଣ କମିବାର ନାଁ ଧରୁନି। ଗୋଟେ ପଟେ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଆଜି ପୁଣି ଫିରିଙ୍ଗିଆ ପୋଲିସ ଡିଣ୍ଡିରା ଗାଁ ପଞ୍ଚାୟତର କୁଡ଼କିଘାଟି ରାସ୍ତାରୁ 210 କିଲୋ ଗଞ୍ଜେଇ ସହ ଗଞ୍ଜେଇ ଚାଲାଣରେ ବ୍ୟବହୃତ OD 17 A 8342 number ବିଶିଷ୍ଟ ବୋଲେରୋ ପିକଅପ୍କୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଙ୍କରପାଳ ଗାଁର ସରୋଜ କୁମାର ସାହୁ ଏବଂ ଗାଡ଼ିର ଡ୍ରାଇଭର ମଧ୍ୟ ଫେରାର ହୋଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ 70/23ରେ ଗଞ୍ଜେଇ ଚାଲାଣ ସମ୍ପର୍କିତ ମାମଲା ରୁଜୁ କରି ଫେରାର ଅଭିଯୁକ୍ତକୁ ଧରିବାକୁ ଯୋଜନା ଚାଲିଥିବା ବେଳେ ଅଧିକ ତଦନ୍ତ ଚାଲୁ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।